ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଓଡ଼ିଆ ପାଣିପାଗ ଚ୍ୟାନେଲ ୱିଣ୍ଡି ଓଡ଼ିଆ ଏବଂ ଆପଣଙ୍କ ସହିତ ଆଜିର ଏକ ନୂଆ ଅପଡ଼େଟ୍ରେ। ଦର୍ଶକ ବନ୍ଧୁ, ଗାଁରୁ ସହର, ଉପକୂଳରୁ ଉପାନ୍ତ, ସବୁଠି ଶୀତ ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ତେବେ ଦର୍ଶକ ବନ୍ଧୁ, ଆଗାମୀ 24 ଘଣ୍ଟା କେମିତି ରହିବ ରାଜ୍ୟର ପାଣିପାଗ, ଦେଶର ପାଣିପାଗ, ଆଉ ଏକ ଲଘୁଚାପକୁ ନେଇକି କ'ଣ ରହିଛି ବଡ଼ ଖବର, ଆଜିର ଭିଡ଼ିଓରେ ବିସ୍ତୃତ ଆଲୋଚନା କରିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ପରିସ୍ଥିତିରେ ଆପଣ ଦେଖିପାରୁଥିବେ, ଜାମ୍ମୁ କାଶ୍ମୀର ପାଖରେ ଯେଉଁ WD ଥିଲା ସାମାନ୍ୟ ଆଗକୁ ପଳେଇଛି ଏବଂ ଆଉ ଏକ ନୂଆ WD ବା ପଶ୍ଚିମ ଝଡ଼ ଆସୁଛି ଏବଂ ଏହି ପଶ୍ଚିମ ଝଡ଼ ସାମାନ୍ୟ ଷ୍ଟ୍ରଙ୍ଗ ହେବାର ଆଶଙ୍କା ରହିଛି, ମାନେ ଅଧିକ ତାକତବର ହେବ, ଯାହା ପାଇଁ କି ଦେଶର କିଛି ରାଜ୍ୟରେ ବର୍ଷା ହୋଇପାରେ, ବିଶେଷ କରି ଜାମ୍ମୁ କାଶ୍ମୀର ଆଖପାଖ ଅଞ୍ଚଳରେ। ଯେତେବେଳେ ଜାମ୍ମୁ କାଶ୍ମୀର ଏହାର ଆଖପାଖ ଅଞ୍ଚଳରେ ବର୍ଷା ହେବ, ତାର କିଛି ବାୟୁ ସିଧାସଳଖ ଓଡ଼ିଶା ଆଡ଼କୁ ଆସିବ। ସେହି ସମୟରେ ଓଡ଼ିଶାରେ ଆହୁରି ମଧ୍ୟ ଶୀତ ବଢ଼ିବାର ସମ୍ଭାବନା ବର୍ତ୍ତମାନ ସମୟରେ ଦେଖାଯାଉଛି। ତେବେ ଆସନ୍ତୁ, ଆଜି ସକାଳ 7ଟା ମଧ୍ୟରେ ରେକର୍ଡ଼ ହୋଇଥିବା ଓଡ଼ିଶାର ସର୍ବନିମ୍ନ ତାପମାତ୍ରା ଆପଣ ଦର୍ଶକ ବନ୍ଧୁ ବର୍ତ୍ତମାନ ଦେଖନ୍ତୁ। ବାଲେଶ୍ୱରରେ 16 ଡିଗ୍ରୀ, ବରଗଡ଼ରେ 12, ବାରିପଦାରେ 16, ଭଦ୍ରକରେ 16, ଭୁବନେଶ୍ୱରରେ 16 ଡିଗ୍ରୀ ତାପମାତ୍ରା ରେକର୍ଡ଼ କରାଯାଇଛି ସକାଳ 7ଟା ମଧ୍ୟରେ। ସେହିପରି ଦର୍ଶକ ବନ୍ଧୁ, କଟକରେ 15, ଦେବଗଡ଼ରେ 12, ଢେଙ୍କାନାଳରେ 16, ଜଗତସିଂହପୁର ଜିଲ୍ଲାରେ 16, ଝାରସୁଗୁଡ଼ାରେ 12 ଡିଗ୍ରୀ ତାପମାତ୍ରା ରେକର୍ଡ଼ କରାଯାଇଛି। ତା ସହିତ ଦର୍ଶକ ବନ୍ଧୁ, ଉପକୂଳ ଓଡ଼ିଶାର କେନ୍ଦ୍ରାପଡ଼ାରେ 16, କେଉଁଝରରେ 12, ଖୋର୍ଦ୍ଧାରେ 16, କୋରାପୁଟରେ 14, ମାଲକାନଗିରି ଜିଲ୍ଲାରେ 14 ଡିଗ୍ରୀ ତାପମାତ୍ରା ରେକର୍ଡ଼ କରାଯାଇଛି। ତା ସହିତ ଦର୍ଶକ ବନ୍ଧୁ, ନୟାଗଡ଼ ଜିଲ୍ଲାରେ 16, ପାରାଦୀପରେ 16, ପୁରୀରେ 16, ରାଉରକେଲାରେ 12, ସମ୍ବଲପୁରରେ 12 ଡିଗ୍ରୀ ତାପମାତ୍ରା ସର୍ବନିମ୍ନ ତାପମାତ୍ରା ରେକର୍ଡ଼ କରାଯାଇଛି। ଉପକୂଳ ଉପାନ୍ତ ସବୁଠି ବର୍ତ୍ତମାନ ଶୀତ ରାଜ କରୁଛି। ଏହିଭଳି ଶୀତ ଆଗକୁ ଜାରି ରହିବା ନେଇ ଅନେକ ମଡେଲ ଆକଳନ କରିଛନ୍ତି। ବର୍ତ୍ତମାନ ଦେଖନ୍ତୁ ଦର୍ଶକ ବନ୍ଧୁ, ବାୟୁର ଚଳନ କ'ଣ ରହିଛି ସାରା ଭାରତରେ। ବର୍ତ୍ତମାନ ଆପଣ ଦେଖନ୍ତୁ, ଆପଣଙ୍କର ହିମାଳୟ ପାଦଦେଶ ପାଖରେ ଗୋଟେ ହାଇ ପ୍ରେସର ଜୋନ୍ ସୃଷ୍ଟି ହୋଇଛି। ତା ସହିତ ଦର୍ଶକ ବନ୍ଧୁ, ଜାମ୍ମୁ କାଶ୍ମୀର ପାଖରେ ଗୋଟେ ଯେଉଁ ଲୋ ପ୍ରେସର ଲେଖା ହେଇଛି, ଏହା ଲଘୁଚାପ ନୁହେଁ, ପଶ୍ଚିମା ଝଡ଼। ତାହା ସହିତ ଦର୍ଶକ ବନ୍ଧୁ, ରାଜସ୍ଥାନ ପାଖରେ ଗୋଟିଏ ବର୍ତ୍ତମାନ ଲୋ ପ୍ରେସର ବା ଦୁର୍ବଳ ପଶ୍ଚିମା ଝଡ଼ ରହିଛି। ଏହିସବୁ ମୌସୁମୀର ପ୍ରଣାଳୀ ହେତୁ ଦେଶର ଅନେକ ସ୍ଥାନରେ ବର୍ଷା ହେବ। ବିଶେଷ କରି ଉତ୍ତର ଭାରତର ଯେମିତିକି ଜାମ୍ମୁ କାଶ୍ମୀର, ଲଦାଖ, ଗିଲଗିଟ୍ ପାକିସ୍ତାନ, ଏହାର ଆଖପାଖ ଅଞ୍ଚଳରେ ହାଲକା ଫୁଲକା ବର୍ଷା, ତୁଷାରପାତ ହେବାର ଆଶଙ୍କା ରହିଛି। କିନ୍ତୁ ଦର୍ଶକ ବନ୍ଧୁ, 17, 18, 19 ଏହି ତାରିଖ ମାନଙ୍କରେ ଅଧିକ ବର୍ଷା ରହିପାରେ। ବର୍ଷା ପରେ ପୁଣି ଶୀତ ବଢ଼ିବ। ଦେଶର ଅନେକ ସ୍ଥାନରେ ପ୍ରବଳ ଶୀତ ରହିପାରେ ବୋଲି ଆଜିର ଅପଡେଟ୍ ଅନୁସାରେ ଜଣାପଡ଼ିଛି। ଯଦି ଆମେ ବର୍ଷା କଥା କହିବା, ଭାରତର ଅନେକ ସ୍ଥାନରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଓଡ଼ିଶାର ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିବ। କାଁ ଭାଁ କେଉଁଠି କୁହୁଡ଼ି ଦେଖିବାକୁ ମିଳିପାରେ। ବର୍ଷା ହେବାର ଆଶଙ୍କା ନାହିଁ। ଶୀତ ବଳବତ୍ତର ରହିବ। କିନ୍ତୁ ଦକ୍ଷିଣ ଭାରତରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଦକ୍ଷିଣ ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ଗୋଆ, କେରଳ ଏହାର ଆଖପାଖ ଅଞ୍ଚଳରେ ହାଲକା ଫୁଲକା ବର୍ଷା ରହିବ। ତା ସହିତ ଉତ୍ତର ପଶ୍ଚିମ ଭାରତର ସମସ୍ତ ଅଞ୍ଚଳରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଉତ୍ତର ଭାଗର ଉତ୍ତରୀ ଭାଗକୁ ଛାଡ଼ିଦେଲେ ସମସ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ସେହିପରି ପୂର୍ବ ଭାରତରେ ମଧ୍ୟ ପାଗ ଶୁଖିଲା ରହିବା ଭଳି ପରିସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳିଛି। ତେବେ ଦର୍ଶକ ବନ୍ଧୁ, ଆଗାମୀ ଦିନରେ ପାଗ କେମିତି ରହିବ, ବିଶେଷ କରି ମଡେଲ ମାନଙ୍କର କ'ଣ ଆକଳନ ରହୁଛି, ଆପଣ ଦେଖନ୍ତୁ। ବଙ୍ଗୋପସାଗରରେ ଗୋଟିଏ ପରେ ଗୋଟିଏ ଲଘୁଚାପ ହେବ। ୱିକ୍ ସିଷ୍ଟମ୍ ମାନେ ଦୁର୍ବଳ ସିଷ୍ଟମ୍ ହେବ, ତଥାପି ଏହାର ପ୍ରଭାବରେ ପ୍ରବଳ ବର୍ଷା ହେବ। ଏହାର ମୁଖ୍ୟ କାରଣ ପ୍ରଶାନ୍ତ ମହାସାଗରରୁ ଯେଉଁ ଜଳୀୟବାଷ୍ପୂର୍ଣ୍ଣ ବାୟୁ ଆସୁଛି ଦକ୍ଷିଣ ବଙ୍ଗୋପସାଗରକୁ, ତା ପରିମାଣରେ ବର୍ଷା ବଢ଼ିବାର ଆଶଙ୍କା ରହିଛି। ଆପଣ ଦେଖନ୍ତୁ, ତାମିଲନାଡ଼ୁ, ଗୋଆ, କେରଳରେ ଏକ୍ସଟ୍ରିମଲି ରେନଫଲ୍ ମାନେ ଭୟଙ୍କର ବର୍ଷା ହୋଇପାରେ। ଆଗାମୀ ଦିନରେ ବର୍ଷା ବଳବତ୍ତର ରହିବ। କିଛି ମାତ୍ରାରେ ଓଡ଼ିଶା ଆଡ଼କୁ ବାଦଲ ଆସିବ, କିନ୍ତୁ ଓଡ଼ିଶାରେ ବର୍ଷା ହେବାର ଆଶଙ୍କା ନାହିଁ ଆଗାମୀ ଦିନରେ। ଯଦି ବା ବର୍ଷା ହେବ, ମୁଁ ଆପଣଙ୍କୁ ନିଶ୍ଚୟ ଭାବରେ ସୂଚନା ଦେବାକୁ ଚେଷ୍ଟା କରିବି। ସେହିପରି ଦର୍ଶକ ବନ୍ଧୁ, ବଙ୍ଗୋପସାଗରରେ ମଧ୍ୟ ଦକ୍ଷିଣ ବଙ୍ଗୋପସାଗରରେ 25 ତାରିଖ, ଡିସେମ୍ବର 25 ତାରିଖ ସୁଦ୍ଧା ଆଉ ଏକ ଲଘୁଚାପ ହୋଇପାରେ ଏବଂ ତାହା ଘନୀଭୂତ ହେବାର ମଧ୍ୟ ଆଶଙ୍କା ରହିଛି। କିନ୍ତୁ ଦର୍ଶକ ବନ୍ଧୁ, କେତେ ଘନୀଭୂତ ହେବ ତାହା କୌଣସି ରୂପରେ ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣ ୱିଣ୍ଡି ଓଡ଼ିଆ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପାଣିପାଗ ରିଲେଟେଡ଼ରେ ସମସ୍ତ ତଥ୍ୟ ମୁଁ ନିଶ୍ଚୟ ଉପରେ ଆପଣଙ୍କୁ ସମସ୍ତ ତଥ୍ୟ ପ୍ରଦାନ କରିବାକୁ ଚେଷ୍ଟା କରିବି। ତେବେ ଆଜି ପାଇଁ ଏତିକି। ପୁଣି ଦେଖାବ ଆସନ୍ତାକାଲି ଆଉ ଏକ ନୂଆ ଅପଡ଼େଟ୍ରେ। ଆପଣଙ୍କ ଜିଲ୍ଲାରେ କେମିତି ରହିଛି ତାପମାତ୍ରା, ଶୀତ କେମିତି ରହିଛି, ଆପଣ ନିଶ୍ଚୟ ଉପରେ କମେଣ୍ଟ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।